ତ ଆମେ ସର୍ବଦା ଜୀବର କଲ୍ୟାଣ କରି ଆସୁଛେ, ତେଣୁ ଜୀବର ଜୟ ହେଉ କହୁଛେ। ସଂସାରର ଲୋକମାନେ ଯେଉଁମାନଙ୍କର ଜୟ ହେଇଯାଇଛି, ଗୁରୁ କୁହନ୍ତୁ, ଭଗବାନ କୁହନ୍ତୁ ବା ମନ୍ତ୍ରୀ କୁହନ୍ତୁ ବା ପ୍ରଧାନମନ୍ତ୍ରୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ଏମାନଙ୍କର ତ ଜୟ ହେଇଯାଇଛି। ଜୟ ହେଲା ପରେ ଜଣେ ପ୍ରଧାନମନ୍ତ୍ରୀ ହେଇଛି, ଜୟ ହେଲା ପରେ ଜଣେ ମୁଖ୍ୟମନ୍ତ୍ରୀ ହେଇଛି, ଜୟ ହେଲା ପରେ ଜଣେ ଭଗବାନ ହେଇଛି, ଜୟ ହେଲା ପରେ ଜଣେ ଦେବୀ ଦେବତା ବି ହେଇଯାଇଛି। ତାଙ୍କର ତ ଆଉ ଜୟ ଗାନର ଆବଶ୍ୟକତା ନାହିଁ। ଯେଉଁମାନେ ତଳେ ପଡ଼ିଯାଇଛନ୍ତି, ଯେଉଁମାନେ ଅବହେଳିତ, ନିଷ୍ପେଷିତ, ଅବଳା, ଦୁର୍ବଳା, ସେମାନଙ୍କର ଜୟଗାନ କଲେ ବା ଜୟର ଗାନର କାର୍ଯ୍ୟ କଲେ ସେମାନଙ୍କର ଜୟ ହେବ। ଜଣେ ଦୁଃଖୀ ଲୋକ, ତାକୁ ଯଦି ଜୟ ଜୟ ଗାନ କରିକି ଆଶୀର୍ବାଦ ଦିଆଯାଏ, ତାର ଜୟ ହେବ। ଜଣେ ରୋଗଶଯ୍ୟାରେ ପଡ଼ିଛି, ତାକୁ ଯଦି ଆମେ ଜୟଗାନ କରିବା, ସେ ରୋଗମୁକ୍ତ ହେବ। ତେଣୁ ଆମେ ଅଯଥାରେ ଯେଉଁ ରାମ କି ଜୟ, କୃଷ୍ଣ କି ଜୟ, ଭଗବାନ କି ଜୟ, ପ୍ରଭୁ କି ଜୟ।